ତ ଫ୍ରେଣ୍ଡସ୍, ଆ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଯଦି ଆମେ ଅନ୍ୟର ଭିଡ଼ିଓ ବି ୟୁଜ୍ କରନ୍ତି, ତ ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ ସେଇଥିପାଇଁ ତା'ର ସଲ୍ୟୁସନ୍ ଯେ କେଉଁ ଜାଗାରୁ ଆମେ କପିରାଇଟ୍ ଫ୍ରି ଆପଣଙ୍କର ଭିଡ଼ିଓ ବା ଫଟୋ ଆମେ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ବହୁତ ଛୋଟ ଭିଡ଼ିଓଟେ ହେବ, ବହୁତ ୟୁଜଫୁଲ୍ ଭିଡ଼ିଓ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କପିରାଇଟ୍ ଫ୍ରି ଭିଡ଼ିଓ, ଫଟୋ ଡାଉନଲୋଡ଼୍ କରିବାକୁ ହେଲେ ଆମକୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବାକୁ ହେବ। ତ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ମୁଁ ବର୍ତ୍ତମାନ ମୋବାଇଲରେ ଖୋଲି ଦେଇଛି। ସିମ୍ପଲି ଏଇଠି ଲେଖିବା କପିରାଇଟ୍ ଫ୍ରି ଭିଡ଼ିଓ ଲେଖିବା। ଲେଖିଲା ପରେ ଦେଖନ୍ତୁ, ବିଭିନ୍ନ ସାଇଟ୍ ଆପଣମାନଙ୍କର ଆସିଗଲା। ପ୍ରଥମ ସାଇଟ୍ ହେଉଛି ପିକ୍ସାବେ, ତାପରେ ମିକ୍ସକିଟ୍, ତାପରେ ଭିଡେବୋ, ଏଇଭଳି ଅନେକ ସାଇଟ୍ ଆସିବ। ପିକ୍ସେଲ୍ସ ମଧ୍ୟ ଏଇଭଳି ଗୋଟେ ସାଇଟ୍ ଅଛି। ତ ସବୁଠୁ ବେଷ୍ଟ ସାଇଟ୍ ହେଉଛି ଫ୍ରି କପିରାଇଟ୍ ଫ୍ରି ଭିଡ଼ିଓ ଆଉ ଫଟୋ ଡାଉନଲୋଡ଼୍ କରିବା ପାଇଁ ପିକ୍ସାବେ। ତ ଦେଖନ୍ତୁ, ପିକ୍ସାବେ ସାଇଟ୍କି ଯିବେ। ଏଇଠି ଦେଖନ୍ତୁ, ଅପସନ୍ ଅଛି, ଆପଣ ଫଟୋ, ଭିଡ଼ିଓ ସବୁକିଛି ଡାଉନଲୋଡ଼୍ କରିପାରିବେ। ତ ସର୍ଚ୍ଚ ଯେଉଁ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ମନେକର ଯେଉଁ ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ରିଲେଟେଡ଼୍ ଭିଡ଼ିଓ ଆପଣ ର ନାଁ ଲେଖିବେ ବା ରିଲେଟେଡ଼୍ କିୱାର୍ଡ଼ ଲେଖିବେ, ସେଇଭଳି ଭିଡ଼ିଓ ବା ଫଟୋ ଆସିଯିବ ଆପଣମାନଙ୍କ ପାଇଁ। ଯଦି ଫଟୋ ସର୍ଚ୍ଚ କରୁଛନ୍ତି, ଫଟୋ ଆସିବ। ଯଦି ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ତାହେଲେ ଭିଡ଼ିଓ ଆସିବ। ତ ମନେ କରାଯାଉ ଆମେ ଲେଖିବା ପୁଅର୍, POOR, poor. ପୁଅର୍ର ଆମେ ଯଦି ଫଟୋଟେ ବା ଭିଡ଼ିଓଟେ ଦରକାର, ତ ସେ ଏଇଠି ପୁଅର୍ ଲେଖିଦେଲେ, ତଳେ ଯେଉଁ ସର୍ଚ୍ଚ ବଟନ୍ ଅଛି, ସେଇଟା ସର୍ଚ୍ଚ ମାରିଦେଲେ ତ ଦେଖନ୍ତୁ, କିଛି ଭିଡ଼ିଓ ଆମ ପାଖରେ ଆସିକି ପହଞ୍ଚିଗଲା। ସେଇ ଭିଡ଼ିଓକୁ ଆମେ ୟୁଜ୍ କରିପାରିବା ଆମର ସର୍ଟ ଭିଡ଼ିଓରେ ବା ଲଙ୍ଗ୍ ଭିଡ଼ିଓରେ। ସର୍ଟ ଭିଡ଼ିଓ ପାଇଁ ଆପଣ ଜାଣିଛନ୍ତି 16:9 ratio aspect ratio, ଆଉ ଲଙ୍ଗ୍ ଭିଡ଼ିଓ ପାଇଁ 9:16 ଆସ୍ପେକ୍ଟ ରେସିଓ ଦରକାର। ତ ଏଇଭଳି ଯେଉଁ ଭିଡ଼ିଓ ଗୁଡ଼ାକ ମିଳିବ, ଆମେ ସେଇ ଭିଡ଼ିଓ ଗୁଡ଼ିକୁ ଆମେ ୟୁଜ୍ କରିପାରିବା ଆମର ସର୍ଟ ଭିଡ଼ିଓରେ ଆଉ ଲଙ୍ଗ୍ ଭିଡ଼ିଓରେ ମଧ୍ୟ। ତ ମୁଁ ଦେଖୁଥିବେ, ମୁଁ ମୋର ଫେସ୍ ରିଭିଲ୍ କରୁନି, ଆଉ ମୁଁ ବି ମଧ୍ୟ ସେଇଭଳି ଏଇଭଳି ୱେବସାଇଟ୍ରୁ ମୋର ଭିଡ଼ିଓ ମୁଁ ଡାଉନଲୋଡ଼୍ କରି ମୁଁ ବ୍ୟବହାର କରେ। ଅବଶ୍ୟ ଫେସ୍ ରିଭିଲ୍ କରିବି ଯେତେବେଳେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଭଲ ସବସ୍କ୍ରାଇବର୍ ବେସ୍ ହେଇଯିବ, ମୁଁ ମୋ ଫେସ୍ ନିଶ୍ଚୟ ରିଭିଲ୍ କରିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ଭିଡ଼ିଓ ଆଉ ଫଟୋର କେମିତି ଡାଉନଲୋଡ଼୍ କରିବେ କପିରାଇଟ୍ ଫ୍ରି। ତ ମ୍ୟୁଜିକ୍ କଥା ମୁଁ ଏଠି କହୁନି, କାହିଁକିନା କୌଣସି ବାହାର ସାଇଟ୍ରୁ ମ୍ୟୁଜିକ୍ ନ ନେଇ ଅନ୍ୟ କେମିତି ଗୋଟେ ଟ୍ରଷ୍ଟେଡ଼୍ ଅଫିସିଆଲ୍ ୱେବସାଇଟ୍ରୁ ମ୍ୟୁଜିକ୍ ଡାଉନଲୋଡ଼୍ କଲେ କପିରାଇଟ୍ ଆସିବନି, ସେ ବାବଦରେ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଛୋଟିଆ ଭିଡ଼ିଓରେ ଆପଣ ଏତିକି ଖାଲି ଜାଣିଥାନ୍ତୁ ଯେ ଏଇଭଳି ଭାବରେ ଆପଣ ଫଟୋ ଆଉ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ ଓ ନିଜ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓ ହେଉ ବା ଫେସବୁକ୍ ଭିଡ଼ିଓ ହେଉ, ବିନା ଦ୍ୱିଧାରେ ଆପଣ ୟୁଜ୍ କରିପାରିବେ। କେହି ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ, ମୁଁ ଏ ଗ୍ୟାରେଣ୍ଟି ଦେଉଛି। ତ ଆପଣ ନିଶ୍ଚୟ ଏ ଟ୍ରିକ୍କୁ ଆପଣାନ୍ତୁ ଆଉ ଆପଣଙ୍କ ଚ୍ୟାନେଲକୁ ସେଫ୍ ରଖନ୍ତୁ। ଜୟ ହିନ୍ଦ, ରହୁଛି, ବାଏ ବାଏ।